ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଆମେ କିପରି ସଦ୍ଭ୍ୟାସ ଅନୁଶୀଳନ କରିବା, ଭଗବାନ ଆଜି ସେ ସମ୍ପର୍କରେ ଅତି ସୁନ୍ଦର କଥାଟିଏ କହିଛନ୍ତି। ଉତ୍ତମ ଅଭ୍ୟାସର ଅନୁଶୀଳନ କର। ତୁମେ ଆଦର୍ଶ ଗୁଣାବଳୀ ବୃଦ୍ଧି କରିବା ଓ ସୁନାମ ଅର୍ଜନ କରିବା ଉଚିତ। ଛାତ୍ରମାନେ ଉତ୍ତମ ଚରିତ୍ର ପାଇଁ ସୁନାମ ଅର୍ଜନ କଲେ ସ୍ୱାମୀ ଖୁସି ହୁଅନ୍ତି। ପିଲାମାନଙ୍କର ବ୍ୟବହାର ଆରମ୍ଭରୁ ଉତ୍ତମ ହେବା ଉଚିତ। ସେଥିପାଇଁ ମୁଁ କହେ, ଶୀଘ୍ର ବାହାର, ଧୀରେ ଚଲାଅ ଓ ନିରାପଦରେ ପହଞ୍ଚ। ତୁମେ ବାଳୁତ କାଳରୁ ସଦ୍ଭ୍ୟାସରେ ବୃଦ୍ଧି କଲେ ଆଦର୍ଶ ବ୍ୟକ୍ତିରେ ପରିଣତ ହୋଇପାରିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।